ଜଣେ ଲୋକ ଥିଲେ, ଯିଏକି ସ୍ନେହରେ ତାଙ୍କ ଛୋଟ ଝିଅକୁ ଜାନୁ ଜାନୁ ବୋଲି ଡାକନ୍ତି। ଦିନେ ତାଙ୍କ ପ୍ରେମର ମିଟର କଣ୍ଟା 90 ଡିଗ୍ରୀ ହେଇକି ଉପର ମୁହାଁ ହେଇକି ରହିଲା। ତାଙ୍କ ସ୍ତ୍ରୀକୁ ଧରିକି ସେ ଗୀତ ବୋଲୁଥିଲେ, ଜାନୁ ତମେ ଜାଳୁଚ ଜାଳୁଚ ବହି ଜାଳି ଦଉଛ। ହଠାତ୍ ତାଙ୍କ ଘରୁ ପୋଡା ପୋଡା ବାସ୍ନା ଆସିଲା। ସ୍ୱାମୀ ସ୍ତ୍ରୀ ବୁଝିପାରିଲେନି ପୋଡା ବାସ୍ନା କୋଉଠୁ ଆସୁଛି। ଯେତେବେଳେ ତାଙ୍କ ଝିଅ ଜାନୁର ରୁମକୁ ଯାଇକି ଦେଖିଲେ, ଜାନୁ ମ୍ୟାଡାମ ବସିକି ବହି ଜାଳୁଥାନ୍ତି। ବାପା କହିଲେ, "ଏ ମୂର୍ଖ ପିଲା, ବହିକି କଣ ଜାଳନ୍ତି? ବହିକି ପାଠ ପଢନ୍ତି।" ତ ଜାନୁ କହିଲା, "ବାପା, ତମେ ଟିକେ ସମୟ ଆଗରୁ କହୁଥିଲଟି ଜାନୁ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ। ମୁଁ ଭାବିଲି ମୁଁ ତ ବହି ଜାଳିନି, ହେଲେ ବାପା ଏମିତି କଥା କହୁଛନ୍ତି କଣ ପାଇଁ? ତାପରେ ଭାବିଲି ବହି ଜାଳିବାଟା ବୋଧେ ନୋବେଲ ପୁରସ୍କାର ପାଇଲା ଭଳିଆ କାମ। ସେଥିପାଇଁ ତମ କଥା ରଖିକି ବାପା ଗୋଟେ ବି ବହି ମିସ୍ କରିନି, ସବ ପାଉଁଶ କରିଦେଇଛି। ଏଥିରେ ମୋର କୋଉଠି ଭୁଲ ରହିଲା?" ବାପା କହିଲେ, "ନାଇଁ ଲୋ ମା, ଏଥିରେ ତୋର ଭୁଲ ନାହିଁ, ସବୁ ଭୁଲ ତୋର ଏଇ ଅଧ ବୟସିଆ ବାପାଟାର। କାହିଁକି ନା ମୁଁ ଘରଟା ଭିତରେ ଜଳା ପୋଡା ଗୀତ ଗୁଡା ବୋଲୁଥିଲି। ଆଉ ବୋଲିବିନି।
ଜାନୁ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ, ଜାନୁ ତୁମେ ଚମକୁଛ ଚମକୁଛ ଏବେ।